ବିବାହ ପୂର୍ବଦିନ ବରଯାତ୍ରୀଙ୍କୁ ଧରି କନ୍ୟା ଘରେ ପହଞ୍ଚିଲା ବର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲାରେ ଘଟିଛି ଏଭଳି ଅଜବ ଘଟଣା। ନିର୍ଦ୍ଧାରିତ ଦିନ ପୂର୍ବରୁ ନିଜ ପରିବାର ସହିତ ବର ଏଭଳି ହଠାତ୍ ପହଞ୍ଚିଯିବା ଦେଖି କନ୍ୟା ଘର ସମେତ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମେ କିଛି ବୁଝିପାରି ନଥିଲେ ବି ପରେ ପୂରା ଘଟଣା ସାମ୍ନାକୁ ଆସିଥିଲା। ବିବାହ କାର୍ଡରେ ଭୁଲ ତାରିଖ ଛପାଯାଇଥିବାରୁ ଏଭଳି ଭୁଲ ହୋଇଥିବା ଜଣାପଡ଼ିଥିଲା। ତେବେ ବରପକ୍ଷ ପହଞ୍ଚିବା ପରେ ଗାଁ ଲୋକେ ତୁରନ୍ତ ସବୁ ପ୍ରସ୍ତୁତି କରି ଝିଅର ବିବାହ କରିଥିବା କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ହମିରପୁର କିସରୋଡ଼ି ଗାଁରେ ବାସିନ୍ଦା ରାମପାଲ ଅନୁରାଗୀଙ୍କର ଝିଅ ରେଖାଙ୍କ ବିବାହ କୋତୱାଲିର ପାରାପୁରାବା ଗାଁର ବାସିନ୍ଦା ମୋଟାରାମଙ୍କ ସହିତ ସ୍ଥିର ହୋଇଥିଲା। ବିବାହ ଫେବୃଆରୀ 27 ତାରିଖରେ ଥିବାବେଳେ କାର୍ଡରେ 26 ଲେଖାଯାଇଥିଲା। ବରପକ୍ଷ ତାରିଖ ଜାଣିବାରେ ଭୁଲ କରିଥିବାରୁ କାର୍ଡରେ ଭୁଲ ତାରିଖ ଛପାଇଥିଲେ। ଏହି ଭୁଲ ତାରିଖ ଲେଖାଥିବା କାର୍ଡକୁ ବନ୍ଧୁ ଓ ସମ୍ପର୍କୀୟଙ୍କୁ ବଣ୍ଟାଯିବାରୁ ସମସ୍ତେ 26 ତାରିଖରେ ଆସି କନ୍ୟା ଘରେ ପହଞ୍ଚିଥିଲେ। ହେଲେ ସେଠାରେ ଜଣାପଡ଼ିଥିଲା ଯେ ବିବାହର ଶୁଭ ମୁହୂର୍ତ୍ତ 27ରେ। ଏଭଳି ଭୁଲ ହେବା ପରେ କନ୍ୟାପକ୍ଷ ବରପକ୍ଷଙ୍କ ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଗୋଟାଏ ଦିନ ରହିବା ପରେ 27 ତାରିଖ ସକାଳେ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।